ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ସ୍ୱାଗତ କରୁଛି ମୋର ଏକ ନୂଆ ଏକ ବ୍ଲଗ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆମ ପାଗଳି ଏଠି ତାର କ'ଣ ଖାଉଛି? ଆମ ପାଗଳି ତାର ଏଠି ପାମ୍ପଡ଼ ଖାଉଛି ସକାଳୁ ସକାଳୁ। ଆଉ
ଆରେ, କେତେ ସୁନ୍ଦର ଫୁଲ!
କେତେ ସୁନ୍ଦର ଫୁଲ ଦେଖନ୍ତୁ। ସକାଳୁ ସକାଳୁ ସାଇର ବାପା ଯାଇକି ବାଡ଼ିରୁ ବୋଇତାଳୁ ଫୁଲ ତୋଳିକି ଆଣିଲେଣି।
ଅନେକ ମେହନତ କାକର।
କେତେ ସୁନ୍ଦର ହେଇଛି ଫୁଲ ଗୁଡାକ।
ଫୁଲ ଗୁଡାକ।
ତ ଏବେ ଫୁଲୁରି ତିଆରି ହବ।
ବୋଇତାଳୁ ଫୁଲ ଫୁଲୁରି।
କେତେ ସାରା ଫୁଲ ଦେଖନ୍ତୁ, ଫ୍ରେଶ ଫ୍ରେଶ ଫୁଲ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଦିନ ସାରା କ'ଣ କ'ଣ ସବୁ ହେଉଛି ତ ଆପଣମାନଙ୍କୁ ସବୁ ଦେଖାଯିବ।
ଡନ୍।
ତ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ତ ପାଗଳା ପାଗଳି ଆମର ଆସିକି ସବୁ ବନେଇବାରେ ବ୍ୟସ୍ତ ହେଇଗଲେ, କାହିଁକିନା ମୁଁ ଯେହେତୁ କହିଲି ସକାଳୁ ସକାଳୁ ଆଣିଛନ୍ତି, ବନେଇଦେଲେ, ଫୁଲୁରି ବନେଇଦେଲେ ଖାଇଏ। ତ ବାପ ଛୁଆ ତିନି ଜଣ ଲାଗି ଯାଇଛନ୍ତି କାମର। ଦେଖନ୍ତୁ, ଦେଖନ୍ତୁ, ଆଜି ମୋ ଘରକୁ କିଏ ଆସିକି ପହଞ୍ଚିଲେ। ବହୁତ ଦିନ ପରେ ମୋ ନାନୀ ଆସିକି ଆମ ଘରେ ପହଞ୍ଚିଛି। ଗାଈ ଇଏ କରତେ ଦେଖିକିଆ, ଦେଖିକି ଦେଖିକିଆ, ପଡ଼ିଯିବୁ। ମୁଁ କହିଥିନି ମୋ ନାନୀ ଆସିନେ ଟିକେ ରୋଷେଇ କରିଦବ। ଆଉ
ସେଇ ନାଗି ରୋଷେଇଟା ଏଇଠି ମା ବସିଛନ୍ତି, ଉଠୁନି, ମୁଁ ଯାଏ ଟିକେ।
ମା ସେପଟେ କ୍ଷୀର ବସେଇଛନ୍ତି ନା, ସେଇଥିପାଇଁ ମା ବସେଇଛନ୍ତି।
ମୋ ମା ପା କ୍ଷୀର ବସେଇଛି। ହଁ, ଆଳୁ ହେଇଗଲାଣି ଲୋ। ଆଳୁ କେମିତି ସିଝିଗଲା? ମାଂସ ହେଇନି?
ଆଉ ଆଳୁ ସିଝିଯିବ ନା ଆଗେ।
ଅଷ୍ଟ୍ରେଲିଆ ଯୋଗୁରୁ ଆମେ ଅନେଇଛୁ ନା।
ଆମ ନୂଆ ରୋଷିଆ ତ, ସେଥିପାଇଁ ବହୁତ ଜଲ୍ଦି ହେଇଛି ନା ଲୋ।
ଏ ନଡ଼ିଆ ଗଛ ଯୋଉ କଟା ହେଲା ନା, ସେଇଥିରୁ ଯୋଉ ଧୁବୁଲା ଧୁବୁଲା ପୋକ ଗୁଡା ବାହାରିଲେ, ସେଇ ଧଳା ଗୁଡାକ ସେଇଠୁ।
ଜରି ଫରି ପକେଇଲେ କି ତମେ ଚୁଲିର?
ନା।
ଆଉ?
ନା, କଣ ହେଲା?
ଆମେ ସେ ଜରି ଫରି ପକେଇଲେ କି ହଜି ନା ଉଡୁଛି।
ଆମକୁ ଏ ଛୋଟ ଇଏଟା ହବ ନା।
ମାଢିଆର କରିଥିଲେ ହେଇଥାନ୍ତା।
ମାଢିଆରେ କରିଥିଲେ ଛେଳିଥାନ୍ତା, ମାନେ ଘାଣ୍ଟିରେ ଅସୁବିଧା ହେଇଥାନ୍ତା।
ଆଉ
ଏଠି ଘାଣ୍ଟି ତ ସେ ଚୁଲି ରନ୍ଧା ନୂଆ ରୋଷିଆକୁ ଦେଖିଲା ବେଳକୁ କଢା ଛୋଟ ପଡିଯାଉଛି।
ଆରେ ଭାଇ, ଆମେ ତ ଗ୍ୟାସ ରୋଷେଇ ହେଲା।
ଚିକନ ଅଧିକା ହେଇଯାଉଛି, ସେଥିପାଇଁ ସେ ହଲୁ ନାହିଁ ଖୁସୁ।
ସବୁ ସେବ ଯଦି ଚୁଲିର ରୋଷେଇ କରିବେ, ତାହେଲେ ସେବ ସବୁ ତ ତାହେଲେ ହୋଟେଲ ମାନଙ୍କ ସବୁ ଚୁଲି ରୋଷେଇ ହେଇଯିବ।
ଚାଲ।
ତୁ ଏକୁ
ଚାଲ ଚାଲ, ଆମର ଆହୁରି ଯିବି ଜଣେ ଆସିଛନ୍ତି, ତାଙ୍କୁ ଚାଲ ମିଟ୍ କରିବା। ଚାଲୁନୁ, ଆଗରେ ଚାଲୁନୁ। ତୁ କଣ ଅଣ୍ଡାଳିକି ଖାଇଲୁଣି ଆସିକି?
ଆଇ ଏଠି ବସିଲୁଣି 2 ଘଣ୍ଟା କାଳ ହେଲାଣି, ଗୋଟେ ମିଠା କି ହଉଛି ଆମର ସେଉ ପାଣି।
ତୁ କଣ ବନ୍ଧୁ ଆସିଆ ନା?
ତାକୁ ନାନୀ କଣ ତମେ ତାକୁ ଖାଇତେ ନାହିଁ?
ବନ୍ଧୁ ଆସିନା, ମୁଁ ତ ତତେ ଡାକି ନାହିଁ। ହେଇ, ମୁଁ ତ ତତେ ଡାକି ନାହିଁ।
ଡ୍ରାଇଭର ଆସିଛି।
ଡ୍ରାଇଭର, ଗାଡି ମାଲିକ ନା ଡ୍ରାଇଭର? ବାପୁନା କହିଯାଇଛନ୍ତି ମୋ ମାଲିକ ନା ମୁଁ ଡ୍ରାଇଭର।
କଣ କଣ?
କହୁନୁ, ଡ୍ରାଇଭର ନା ମାଲିକ?
ମାଲିକ।
ମାଲିକ। ଭଲ କିନା ମତେ ଅନେଇ କହୁନୁ ଟିକେ, କଣ?
ମୁଁ ହଉଛି ମାଲିକ। ଗାଡିର ନୁହେଁ।
ଆଉ ଗାଡିର ନୁହେଁ।
ଡ୍ରାଇଭର ମାଲିକ।
ଡ୍ରାଇଭର ମାଲିକ।
ଭାଇ କୁଆଡେ ପଳେଇଲେ?
ଭାଇ ତାଙ୍କ ଡ୍ୟୁଟି।
ତାଙ୍କର ସରିନି। ମୁଁ କହିଲି ରାନ୍ଧି ଖାଇକି ଶୋଇଏନି ବୋଧେ। ରନ୍ଧା
ଜଲ୍ଦି ଯଦି ତରତରିଆ ନାନୀ ନ ଆସିଥାନ୍ତା, ତାହେଲେ ଏତେବେଳୁ ସରନ୍ତା। ତୁରତୁରି ନାନୀ ଆସିନାହିଁ, ଜଲ୍ଦି କେମିତି ହବ? ତାହେଲେ ସେତିକି ଆଜି ସଫା ହେଇଯିବା ସମ୍ଭାବନା ଅଛି।
କୁହ ନାକି ରଖିଥିବୁ ତା।
ମିଠା ତୁ ଆଣି, ମିଠା ଆଣିକି ଫ୍ରିଜ ଭିତରେ ରଖିଦେଇଛୁ।
ଆଇ ଆମ ଝୁଲା ଆସିବ। ସେଟା ଖୋଲି ପକା।
ମୋ ନାନୀ ସବୁ କଣ ଆଣିଛି, ଏତେ ଓଜନ ଲାଗୁଛି।
ଦିଟା କୁରକୁରି ଦେଇ ଦେଇଛି ପୁଅ ଝିଅକୁ, ଆଉ ଗୋଟେ ରଖିଥା।
ଗରମ ଗରମ କଣ ହେଇଯାଇଛି ନା? ଗରମ ଗରମ।
ଡିଗି ଉପରେ ବସିକି ଆସିଲା ନା, ଗରମ ହେଇଯାଇଛି।
ମୁଁ କିଛି ଗରମ ଜିନିଷ ଟେକିବୁନି। ଗରମ ଜିନିଷ ଗରମ ଗରମ
ପାପା।
ନା ନା, ମୋର ସବୁ ସବୁ ମୋର। ହଁ, ଖାଇକି ମୋଟା ହେବି।
ଆଉ ତା ସେତିକିରେ ସେ ଜିମ୍ କରୁଛି।
ମୋ ନାନୀ ଆଣିଛି ନା। ଆମ ଘରକୁ ଆଇଛି ନା ମୋ ନାନୀ। ମୋ ନାନୀ ଆମ ଘରକୁ ଆଇଛି। କିଆଣି ବଡ ଭାଇ କୁଆଡେ ଗଲା?
ଏଇ ଦେଖା ଦେଖା।
ମୋ ନାନୀ ଆଣିଛି ସ୍ପେଶାଲ।
ଏ ପିମ୍ପୁଲ ଲାଗିଗଲାଣି।
ପେଶାଲ ନା ପେଶାଲ?
ସ୍ପେଶାଲ ସ୍ପେଶାଲ ଦିଟା ମିଠା ଆଣିଛି।
ଭାଙ୍ଗିଗଲା।
ସେ ଭାଗ
ଭାଙ୍ଗିଗଲା।
ସେ ଭାଗ ଛିଡେଇକି ମୋ ନାନୀ ଆଣିଛି, ଗୋଟେ ତା ଭଉଣୀର, ଗୋଟେ ତା ଜୋଇଁର।
ନା, ମୋ ଗେଲ୍ଲୀ ଭଉଣୀର।
ସେଇ ଗେଲି ଭଉଣୀ।
ମୋ ଗେଲ୍ଲୀ ଭଉଣୀ।
କେତେ ଗରମ? ନା, ଗରମ ନାହିଁ, ସେଇଟା ଖାଲି ଗରମ।
ଏଟା ହାଇଦ୍ରାବାଦ ଯେମିତି।
ଏବେ ରଖିଦେ।
ପିଠୁଳି ଜାଣିଛି ମୁଁ। ମୁଁ ଜାଣିଛି।
କିଲୋ ଦଉନାହାନ୍ତି।
ଖାଲି ଭାତଟା ଦେ ଖା।
ବଡ ପୁଅକୁ କିଛି ଦଉନାହାନ୍ତି।
ଇଏ କାଇଁ କିଏ ଖାଇବ? ଭାତଟା ଦେ।
ତ ଆମ ବାପା ବସିକି ଖାଇ ଯାଇ ସାରିଲେଣି। ପାଗଳା, କ'ଣ ସାଲାଡ଼ ଖାଉଛୁ ନା ଚିକନ ଖାଉଛୁ, କ'ଣ ଖାଉଛୁ? ତ ଏଠି ଆମର ଚାଲିଛି ଛୁଟିଆ ପାର୍ଟି। ସବୁବେଳେ ମୋ ନାନୀ ଘରେ ପାର୍ଟି ହୁଏ, ଏଥର କହିନି ଆମ ଘରେ ପାର୍ଟିଟା କରିବା, କିନ୍ତୁ ଆଉ ଜଣେ ଆସିନା, ତାକୁ ଟିକେ ମିସ୍ ମିସ୍ କରୁଛୁ।
ସିଏ ବହୁତ ମିସ୍ କରିବ।
ସେ ତାକୁ ଟିକେ ମିସ୍ ହେଇଯାଉଛି ଆଉ।
ପଳେଇ ଆସିଥାନ୍ତା, କିନ୍ତୁ ସେ ଆସିବନି।
ତାକୁ ଆଣିବେନି, ସେ ପଛରେ ଆସିବ। ସେ ପାଗ ଠିକ ନାହିଁ ତ, ସେଥିପାଇଁ ସେ ଆସିଲାନି। କଣ?
ଚିକେନ ଲୁଣ କମ।
କୋଉଟା ଲୁଣ କମ?
ଚିକେନ।
କିଏ ବନେଇଥିଲେ କୁହନି?
ସେଫ୍।
ସେଫ୍ ବନେଇଥିଲେ, ଫେରେ କେମିତି ଅଲଣା ହେଲା?
ଝିଅଟା ଆସୁ ତ ଦେଲୁନି ବେଶୀ।
ସେଇଠି ଅଛି ବା ସବୁ ପାଇଲୁ। ତୁ ଆଣି ସେଠି ସବୁ। ମୋ ନାନୀ ଗୋଟେ କାମରେ ଆସିଥିଲେ, ଆସିକି ସାଙ୍ଗେ ସାଙ୍ଗେ ପଳେଇଲେ। ରହିଲା ନାହିଁ, ତାଙ୍କ ଘର ତ କେହି ନାହାନ୍ତି, ଅସୁବିଧା, ସେଥିପାଇଁ ସେ ତାଙ୍କର ପଳଉଛି ଆଉ।
ଘରଟା ତାଙ୍କର ଅଛି ଓ।
ମିଡିଆ ଆଗରେ କିଛି
ବାପୁନ ବାଇ। ଟାଟା।
ହେଲମେଟ ଆଣିଲୁ କି?
ହେଇଗଲା।
ପଳେଇଲେ।
ନାନୀ ତାର ପଳେଇଲେ, ଏବେ ତମେ ଚାଲ ଘରକୁ।
ଆସ ଆସ ଆସ।
ଦି ସାଡୁ ସାଙ୍ଗ ହେଇକି ବାହାରି ଗଲେ ନାନୀ।
ମୁଁ ପଛେ ପଛେ ପଳେଇବି।
ନା ନା, ତମେ ଯିବନି। ହଁ, ତମେ ରୁହ, ସେମାନେ ପଳେଇଲେ ଆଉ ମାର୍କେଟ ଆଡ଼ୁ ଯଦି ଟିକେ ବୁଲି ବୁଲା ପଳେଇ ଆସିବ। ସନ୍ଧ୍ୟା ହେଇ ଆସିଲାଣି।
ଟିକେ ମୁଁ ଖାଲି ଥରେ ମାରେ। ଆଉ ତମ ପେଣ୍ଟଟା କିଏ ନେଇଗଲା? ତମ ଘରେ ଅଛି। ଆଉ ଏଇଗୁଡ଼ା ଦିଅ, ମୁଁ ଗୋଟେ ମାରେ। ମତେ ଟୋଟାଲି ଖେଳତେ ବି ଦଉନାହାନ୍ତି ସିଏ ଦି ଜଣ ଖେଳିବେ।
ତ ଏବେ ଦି ସଡ଼ୁ ବାହାରିଲେ ମାର୍କେଟ। ହଉ, ଦେଖିବା ଦି ସଡ଼ୁ କ'ଣ ସବୁ ମାର୍କେଟରୁ ଆଜି ନେଇକି ଆସିଛନ୍ତି। ହଉ, ନାନୀ ତ ପଳେଇଲା ଘରକୁ, ଏମାନେ ବି ଦି ସଡ଼ୁ ପଳେଇଲେ ହେଉଛି ଆମର ମାର୍କେଟକୁ ପଳେଇଲେ ମାର୍କେଟ କରିବା ପାଇଁ। ଯେହେତୁ ଆଜି ଆମର ହାଟ ଅଛି, ତ ମାର୍କେଟ କରିବା ପାଇଁ ପଳେଇଛନ୍ତି। ତ ମୁଁ ଯାଉଛି ଏବେ ବାକି କାମ ଟିକେ ସାରିଦେବି। ଦି ସଡ଼ୁ କ'ଣ ମାର୍କେଟଟାକୁ ଉଠେଇ ଆଣିଲେ କି?
ବ୍ୟାଗ ପୁରା ଭର୍ତ୍ତି ଅଛି, ଦି ଦିଟା ବ୍ୟାଗ। କାହିଁକି ଆଣୁଛୁ ୟାକୁ ସବୁ? ଏଇ ଭାତ ଖିଆଇକି ଲେଟ୍ ଉଠା ହେଲା, ଝୁଲା ଭର୍ତ୍ତି ପୁରା।
ଦି ବ୍ୟାଗ ପୁରା ଫୁଲ।
ଦି ବ୍ୟାଗ ପୁରା ଫୁଲ। ଆମ ବାପା ତାଙ୍କର ଏଠି ଏଇଟା କ'ଣ କ୍ୟାରେଟ ବା କ୍ୟାରେଟ ବାହାର କରୁଛନ୍ତି ଆମ ଘର ଛିଆ ହେବ ବୋଲି।
ଫିର ଆଣିଥିଲ କି ଲବା?
ସେଇଆ।
ବା ତମେ ଘିନିକି ଆଇଲ ଫିର ନା ମୁଁ ଯୋଉ ଘିନିକି ଆଇଛି?